ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ଏୟାରଟେଲ୍ ସହିତ ଜିଓ ୟୁଜର୍ ହେଇଥିବେ, ତାହେଲେ ଆପଣମାନଙ୍କୁ କେମିତି ମାଗଣାରେ ଆପଣମାନେ ଫ୍ରିରେ କେମିତି ରିଚାର୍ଜ କରିବେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି। ତା ସହିତ ମୁଁ କହିନେବି ଆପଣଙ୍କର ଜୁଲାଇ 3 ଠାରୁ ପ୍ରାଇସ୍ ହାଇକ୍ କେତେ ଆପଣଙ୍କର ପ୍ରାଇସ୍ ଇନକ୍ରିଜ୍ ହେଇଛି ଜିଓ ଆଉ ଏୟାରଟେଲ୍ ସିମ୍ରେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି ଆପଣଙ୍କର ପୂର୍ବରୁ ଓଲ୍ଡ ପ୍ୟାକ୍ରେ ଆପଣଙ୍କ କେତେ ଟଙ୍କା ଥିଲା, ଏବେ ନ୍ୟୁ ଆପଣଙ୍କ ପ୍ଲାନ୍ରେ କେତେ ଟଙ୍କା ଇନକ୍ରିଜ୍ ହେଇଛି, ମୁଁ ଆଜି ଆପଣଙ୍କୁ ଡିଟେଲରେ କହିନେବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ। ତ ପ୍ରଥମେ ମୁଁ କହିନେଉଛି, ଆପଣଙ୍କ ଓଲ୍ଡ ପ୍ଲାନ୍ ଥିଲା, ଦେଖିପାରୁଥିବେ ଏଟା କ୍ଲିୟରଲି। ଆପଣଙ୍କୁ ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଆପଣ କ୍ଲିୟରଲି ଦେଖିପାରୁଥିବେ, ଆପଣଙ୍କ ଜିଓ ସିମ୍ ପ୍ରଥମେ ମୁଁ କହିନେଉଛି, ତାପରେ ଆପଣଙ୍କୁ ଏୟାରଟେଲ୍ ସିମ୍କୁ କହିବି ମୁଁ। ଜିଓ ସିମ୍ରେ ଆପଣମାନେ ଓଲ୍ଡ ପ୍ଲାନ୍ ଥିଲା ଆପଣଙ୍କର 155 ଟଙ୍କା। ଦେଖିପାରୁଥିବେ କ୍ଲିୟରଲି, ଏଠାରେ ମୁଁ ଆପଣଙ୍କୁ ଶୋ କରିନେଉଛି। ଏଠାରେ ଆପଣ କ୍ଲିୟରଲି ଦେଖିପାରୁଥିବେ 155 ଟଙ୍କା। ଆପଣଙ୍କ ଭାଲିଡ଼ିଟି କେତେ ରହୁଥିଲା? ଆପଣଙ୍କ 28 ଜିବି ସହିତ ଆପଣଙ୍କ 28 ଦିନରେ 2 ଜିବି ଦେଖିବା ପାଇଁ ମିଳୁଥିଲା। କ୍ଲିୟର ହେଇଗଲେ। ଏବେ ଆପଣଙ୍କର ପ୍ରାଇସ୍ ହାଇକ୍ ହେଇକି ଆପଣଙ୍କର ଜୁଲାଇ 3ରେ ଆପଣଙ୍କ କେତେ ଟଙ୍କା ଇନକ୍ରିଜ୍ ହେଇଯାଇଛି? ଆପଣଙ୍କ 34 ଟଙ୍କା ଇନକ୍ରିଜ୍ ହେଇଯାଇଛି। ଆପଣଙ୍କୁ କେତେ ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ? ଏଠାରେ ଦେଖିପାରୁଥିବେ, 189 ଟଙ୍କା ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। କ୍ଲିୟର ହେଇଗଲା ଆପଣମାନେ। ତା ସହିତ ଯଦି ଆପଣମାନେ 209 ଟଙ୍କା ରିଚାର୍ଜ କରିଥିଲେ, ଆପଣଙ୍କର ଦେଖିପାରୁଥିବେ 209 ଟଙ୍କା ଏଠାରେ ଆସିଗଲା। ଆପଣମାନେ 28 ଜିବି, ଆପଣମାନେ ସରି, ଆପଣଙ୍କୁ 28 ଦିନକୁ 28 ଜିବି ଦେଖିବା ପାଇଁ ମିଳିଥିଲା, 1 GB per day. Clear ହେଇଗଲା ଆପଣମାନେ। ଦେଖିପାରୁଥିବେ ଜିଓ ସିମ୍ ଆପଣମାନଙ୍କୁ ଏଇ ଯେଉଁ ପ୍ୟାକ୍ଟା ଆପଣଙ୍କର କେତେ ଟଙ୍କା ଇନକ୍ରିଜ୍ ହେଇଯାଇଛି? ଆପଣଙ୍କ 40 ଟଙ୍କା ଇନକ୍ରିଜ୍ ହେଇଯାଇଛି। କ୍ଲିୟରଲି ଆପଣମାନେ ଦେଖିପାରୁଥିବେ। ଏବେ ଆପଣଙ୍କୁ କେତେ ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ? ସେଇ ନ୍ୟୁ ପ୍ଲାନ୍ଟା ଆପଣଙ୍କୁ 249 ଟଙ୍କା କରିବା ପାଇଁ ପଡ଼ିବ। ଯେଉଁଟା ଆପଣଙ୍କୁ 209 ଟଙ୍କାରେ ହେଉଥିଲା, ଆପଣମାନେ ସେଇଟାକୁ 40 ଟଙ୍କା ଏକ୍ସଟ୍ରା ଦେଇକି 249 ଟଙ୍କା। ମୁଁ ଆପଣଙ୍କୁ ଭିଡ଼ିଓରେ କହିନେବି, ଆପଣମାନେ ଲାଷ୍ଟ କହିବି, ଆପଣମାନେ ମାଗଣାରେ ଜିଓ କିମ୍ବା ଏୟାରଟେଲ୍ ସିମ୍ ହେଇଥିଲେ ଆପଣମାନେ କେମିତି ରିଚାର୍ଜ କରିବେ, ମୁଁ ଆପଣଙ୍କୁ ଲାଷ୍ଟ କହିନେବି। ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। କ୍ଲିୟର ହେଇଗଲା ଆପଣମାନେ। ତଳକୁ ମୁଁ ବଢ଼ିଯାଉଛି। ତାପରେ ଆପଣଙ୍କର ଦେଖିପାରୁଥିବେ ବହୁତ ମୋଷ୍ଟ ପପୁଲାର ଆପଣଙ୍କ 239 ବହୁତ ପପୁଲାର ଥିଲା। ଦେଖିପାରୁଥିବେ କ୍ଲିୟରଲି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣଙ୍କ 239ଟା ଏବେ କେତେ ଇନକ୍ରିଜ୍ ହେଇଯାଇଛି? ଆପଣଙ୍କ 60 ଟଙ୍କା ଇନକ୍ରିଜ୍ ହେଇଯାଇଛି। କ୍ଲିୟର ହେଇଗଲା। ଆପଣଙ୍କ ନୂଆ ପ୍ୟାକ୍ କେତେ? ଆପଣଙ୍କୁ 299 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। କ୍ଲିୟର ହେଇଗଲା। ଆପଣମାନେ ଦେଖିପାରୁଥିବେ 299 ଟଙ୍କା ଏବେ ଆପଣଙ୍କୁ ଜିଓ ସିମ୍ରେ ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। ଆପଣଙ୍କର କ'ଣ ପ୍ୟାକ୍ ଥିଲା, ଆପଣଙ୍କ ଭାଲିଡ଼ିଟି କ'ଣ ଥିଲା, ଆପଣ ଜାଣିଥିଲେ 28 ଦିନ, ଆପଣଙ୍କ 1.5 GB per day. Clear ହେଇଗଲା ଆପଣମାନେ। ତଳକୁ ମୁଁ ବଢ଼ୁଛି। ଯଦି ଆପଣମାନେ 299 ଟଙ୍କା ରିଚାର୍ଜ କରୁଥିଲେ ଆଗରୁ, କ୍ଲିୟର ହେଇଗଲେ, ତେବେ ଆପଣମାନେ 28 ଦିନ ପାଇଁ 2 GB per day ଦେଉଥିଲେ। କ୍ଲିୟର ହେଇଗଲା ଆପଣମାନେ। ଆଗରୁ ଏଇ ପ୍ଲାନ୍ଟା ଥିଲା। ଏବେ ଆପଣଙ୍କ ପ୍ଲାନ୍ ଇନକ୍ରିଜ୍ ହେଇକି ଆପଣଙ୍କୁ କେତେ ଟଙ୍କା ଇନକ୍ରିଜ୍ ଦେବା ପାଇଁ ପଡ଼ିବ? ଆପଣଙ୍କୁ ଇନକ୍ରିଜ୍ 50 ଟଙ୍କା ହେଇଯାଇଛି। ଆପଣଙ୍କୁ ରିଚାର୍ଜ ଏବେ କେତେ କରିବା ପାଇଁ ପଡ଼ିବ? ଆପଣଙ୍କୁ 349 ଟଙ୍କା ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। କ୍ଲିୟର ହେଇଗଲା ଆପଣମାନେ। 349 ଟଙ୍କା ବହୁତ ପ୍ରାଇସ୍ ହାଇକ୍ ହେଇଯାଇଛି। ଆପଣଙ୍କ ଜୁଲାଇ 3ଟାରୁ ପ୍ରାଇସ୍ ହାଇକ୍ ହେଇଯାଇଛି। ମୁଁ ଆପଣଙ୍କୁ ମାଗଣାରେ ରିଚାର୍ଜ କରିକି କହିବି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ବଢ଼ିବି। ଆପଣଙ୍କୁ କହିନେଉଛି ଆପଣଙ୍କ 349 ଟଙ୍କାଟା କ୍ଲିୟରଲି ଏଠାରେ ମୁଁ ଆପଣଙ୍କୁ କହିନେଉଛି ଗୋଟି ଗୋଟି କରି। ଆପଣଙ୍କ 349 ଟଙ୍କା ଇନକ୍ରିଜ୍ ହେଇକି କେତେ ଟଙ୍କା ଇନକ୍ରିଜ୍ ହେଇଯାଇଛି? ଆପଣଙ୍କ 399 ଟଙ୍କା ଇନକ୍ରିଜ୍ ହେଇଯାଇଛି। ଆପଣଙ୍କର 50 ଟଙ୍କା ଇନକ୍ରିଜ୍ ହେଇଯାଇଛି ଏଠାରେ ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କର 399ଟା ଆପଣଙ୍କର କେତେ ଟଙ୍କା ଇନକ୍ରିଜ୍ ହେଇଛି? ଏଠାରେ ଆପଣଙ୍କର ସେଇ ସେମ୍ 50 ଟଙ୍କା ଆପଣଙ୍କର ଇନକ୍ରିଜ୍ ହେଇଛି। ଏବେ ନୂଆ ଆପଣଙ୍କୁ ପ୍ଲାନ୍ କେତେ ଦେଖିବା ପାଇଁ ମିଳିବ? ସେଇ 399ଟା ଆପଣଙ୍କୁ 449 ଟଙ୍କା ଦେଖିବା ପାଇଁ ପଡ଼ିବ। ଆପଣଙ୍କର ଭାଲିଡ଼ିଟି କେତେ? ଆପଣଙ୍କ 28 ଦିନ ସହିତ ଆପଣଙ୍କ 3 GB per day. Clear ହେଇଗଲା ଆପଣମାନେ। ତାପରେ ମୁଁ କହିନେଉଛି ଆଉ ଗୋଟେ ମୋଷ୍ଟ ପପୁଲାର ପ୍ଲାନ୍ ଥିଲା ଆପଣଙ୍କ ଜିଓରେ 479। କ୍ଲିୟର ହେଇଗଲା ଆପଣମାନେ। ଏଇ ପ୍ୟାକ୍ଟାକୁ 56 ଦିନ ପ୍ୟାକ୍ଟାକୁ ବହୁତ ଲୋକ ପକାଉଥିଲେ। ଦେଖିପାରୁଥିବେ ଏଇ ପ୍ୟାକ୍ଟା କେତେ ଟଙ୍କା ଇନକ୍ରିଜ୍ ହେଇଛି? ଆପଣଙ୍କର 100 ଟଙ୍କା ଦେଖିବା ପାଇଁ ପଡ଼ିବ। ମୁଁ ଆଗରୁ କହୁଥିଲି ଆପଣଙ୍କର ଗୋଟେ ମାସ ପାଇଁ 50 ଟଙ୍କା ଇନକ୍ରିଜ୍ ହେଇଥିଲା। କ୍ଲିୟର ହେଇଗଲା ଆପଣମାନେ। ଏବେ ଯଦି ଆପଣମାନେ 2 ମାସ ପାଇଁ ରିଚାର୍ଜ କରୁଛନ୍ତି, ଡାଇରେକ୍ଟ ଆପଣଙ୍କୁ 100 ଟଙ୍କା ଇନକ୍ରିଜ୍ ହେଇଗଲା ଜୁଲାଇ 3 ଠାରୁ। କ୍ଲିୟର ହେଇଗଲା ଆପଣ। ତଳକୁ ବଢ଼ୁଛି ଆପଣଙ୍କ ପାଇଁ। ତାପରେ ମୋଷ୍ଟ ଆପଣଙ୍କୁ ପପୁଲାର ପ୍ୟାକ୍ ଗୁଡ଼ା ମୁଁ କହିନେଉଛି। ଦେଖିପାରୁଥିବେ ଆଉ ଗୋଟେ ମୋଷ୍ଟ ପପୁଲାର ପ୍ୟାକ୍ ଥିଲା ଆପଣଙ୍କର ତିନି, ଏଠାରେ ଦେଖିପାରୁଥିବେ 666। କ୍ଲିୟର ହେଇଗଲା ଆପଣମାନେ। ଆପଣଙ୍କ କେତେ ଦିନ ଭାଲିଡ଼ିଟି ରହୁଥିଲା? 84 ଦିନ ସହିତ ତା ସହିତ ଆପଣଙ୍କ 1.5 GB per day. ଏବେ ଆପଣଙ୍କ ଇନକ୍ରିଜ୍ କେତେ ଟଙ୍କା ହେଇଯାଇଛି? ଆପଣ ଯଦି 3 ମାସ ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର 133 ଟଙ୍କା ଆପଣଙ୍କୁ ଏକ୍ସଟ୍ରା କଷ୍ଟ ଦେବା ପାଇଁ ପଡ଼ିବ। ଏବେ ଆପଣଙ୍କ ନୂଆ ପ୍ୟାକ୍ରେ ଆପଣଙ୍କୁ 799, ମାନେ ଆପଣଙ୍କୁ 800 ଟଙ୍କା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ରିଚାର୍ଜ କରିବା ପାଇଁ ହେଲେ। କ୍ଲିୟର ହେଲା ଆପଣ। ତଳକୁ ବଢ଼ୁଛି। ମୁଁ ମୋଷ୍ଟ ପପୁଲାର ପ୍ଲାନ୍ ଗୁଡ଼ାକୁ ଆପଣଙ୍କୁ କହିଦେଉଛି। ତଳକୁ ମୁଁ କହିନେଉଛି। ତାପରେ ଆପଣଙ୍କର ରହିଲା ଏଠାରେ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟି ଗୋଟି ଶୋ କରିକି କହୁଛି, ଭିଡ଼ିଓକୁ ଆପଣମାନେ ସ୍କିପ୍ କରିବେନି। ମୁଁ ଆପଣଙ୍କୁ ଲାଷ୍ଟ ମାଗଣାରେ କେମିତି ଆପଣମାନେ ଏୟାରଟେଲ୍ କିମ୍ବା ଜିଓ କିମ୍ବା ଆପଣମାନେ ବିଏସ୍ଏନ୍ଏଲ୍କୁ ପୋର୍ଟ କରିବେ ନାହିଁ, ତା ମଧ୍ୟ ମୁଁ କହିନେବି। କ୍ଲିୟର ହେଇଗଲା ଆପଣମାନେ। ଦେଖିପାରୁଥିବେ ଏଠାରେ 559 ଟଙ୍କାରେ ଆପଣଙ୍କୁ କେତେ ଦିନ ଦେଖିବା ପାଇଁ ମିଳୁଥିଲା? ଏଠାରେ କ୍ଲିୟରଲି ଆପଣଙ୍କୁ 336 ଦିନ ଦେଖିବା ପାଇଁ ମିଳୁଥିଲା। ଆପଣଙ୍କୁ କେତେ ଜିବି ଡାଟା ଦେଖିବା ପାଇଁ ମିଳୁଥିଲା? ଆପଣଙ୍କୁ 24 ଜିବି ଡାଟା ଦେଖିବା ପାଇଁ ମିଳିବ। ତା ସହିତ ଏବେ ପ୍ରାଇସ୍ ହାଇକ୍ ହେଇକି ଆପଣଙ୍କର କେତେ ଟଙ୍କା ହେଇଯାଇଛି? ଏଠାରେ ପ୍ରାଇସ୍ ହାଇକ୍ ହେଇକି ଆପଣଙ୍କର 1899 ଟଙ୍କା ହେଇଯାଇଛି। ମାନେ ଆପଣଙ୍କ ଦେଖିପାରୁଥିବେ କ୍ଲିୟରଲି, ଏଠାରେ ଆପଣଙ୍କ 340 ଟଙ୍କା ପ୍ରାଇସ୍ ଇନକ୍ରିଜ୍ ହେଇଯାଇଛି ଆପଣଙ୍କର। ମୁଁ ଆପଣଙ୍କୁ ମୋଷ୍ଟ ପପୁଲାର ଯେଉଁମାନେ ୱାନ୍ ଇୟର୍ର ପ୍ୟାକ୍ ପକାଉଥିଲେ, ମୁଁ ଆପଣଙ୍କୁ କହିନେଉଛି। ତାପରେ ମୁଁ ଆପଣଙ୍କୁ କହିନେଉଛି 2999 ଲାଷ୍ଟ ପପୁଲାର ପ୍ୟାକ୍ ଆପଣଙ୍କର ୱାନ୍ ଇୟର୍ ପାଇଁ। କ୍ଲିୟର ହେଲା? ଆପଣଙ୍କର ଗୋଟେ ବର୍ଷ ପାଇଁ ପପୁଲାର ପ୍ୟାକ୍ ଥିଲା ଆପଣଙ୍କ 365 ଦିନ, 2.5 GB per day। Clear ହେଲେ? ଏବେ ଆପଣଙ୍କ କେତେ ଟଙ୍କା ଇନକ୍ରିଜ୍ ହେଇଯାଇଛି, ମୁଁ ଆପଣଙ୍କୁ ଶୋ କରିନେଉଛି। ଏଠାରେ ଦେଖିପାରୁଥିବେ, 600 ଟଙ୍କା ଡାଇରେକ୍ଟ ଆପଣଙ୍କର ଇନକ୍ରିଜ୍ ହେଇଯାଉଛି। ଯଦି ଆପଣ ଜୁଲାଇ 3 ପୂର୍ବରୁ ରିଚାର୍ଜ କରିଦେଇଛନ୍ତି 200, ଏଠାରେ ଦେଖିପାରୁଥିବେ 2999 ଟଙ୍କା, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ପ୍ଲାନ୍ ଇଏ ହେଉଛି। ଆପଣଙ୍କର ଏବେ ଇନକ୍ରିଜ୍ ହେଇଯାଇଛି। ଆପଣ ତ ଡିଟେଲରେ ମୁଁ ଦେଖେଇଦେଲି। ଆଉ ଥରେ ଯଦି ଆପଣ ଯେଉଁ ପ୍ୟାକ୍ ପକାଉଥିଲେ, ମୁଁ ଆପଣଙ୍କୁ ଏଇ ଫଟୋଟି ମୋର ଡେସ୍କ୍ରିପ୍ସନ୍ରେ ଦେଇଦେବି। ଯାଇକି ଆପଣମାନେ କେତେ ଟଙ୍କା ଆପଣଙ୍କର ପ୍ରାଇସ୍ ହାଇକ୍ ହେଇଛି, ଓଲ୍ଡ ପ୍ରାଇସ୍ କେତେ ଥିଲା, ନ୍ୟୁ ପ୍ରାଇସ୍ କେତେ ଅଛି, ମୁଁ ଆପଣଙ୍କୁ କ୍ଲିୟରଲି କହିନେବି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ ଥରେ ଶୋ କରିନେଉଛି ଆପଣଙ୍କ ଭିଡ଼ିଓରେ। କ୍ଲିୟରଲି ଦେଖିଦେଲେ। ଚାଲନ୍ତୁ ବଢ଼ିବା। ମୁଁ ଆପଣଙ୍କୁ ଏୟାରଟେଲ୍ରେ କ'ଣ ପ୍ରାଇସ୍ ହାଇକ୍ ହେଇଛି, କେତେ ଟଙ୍କା ଇନକ୍ରିଜ୍ ହେଇଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିନେଉଛି। ଏବେ ମୁଁ ଆପଣମାନଙ୍କୁ ଏୟାରଟେଲ୍ର ପ୍ରାଇସ୍ ହାଇକ୍ ହେଇଯାଇଛି କି ଆପଣଙ୍କର ଓଲ୍ଡ ପ୍ରାଇସ୍ କେତେ ଥିଲା, ନ୍ୟୁ ପ୍ରାଇସ୍ କେତେ ହେଇଛି, ମୁଁ ଆଜି ଆପଣଙ୍କୁ କହିନେବି। ତା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଦେଖୁନାହାନ୍ତି, ତାହେଲେ ଆପଣମାନଙ୍କର କେମିତି ଆପଣମାନେ ଫ୍ରିରେ ରିଚାର୍ଜ କରିବେ, ମୁଁ ଆପଣମାନେ ଭିଡ଼ିଓରେ ମିସ୍ କରିଯିବେ। ଆପଣମାନେ ଫ୍ରିରେ ମାଗଣାରେ ବିଲକୁଲ ଯଦି ଆପଣଙ୍କ ଏୟାରଟେଲ୍ କିମ୍ବା ଜିଓ ସିମ୍ ହେଇଥିବ, ଆପଣମାନେ ଫ୍ରିରେ ରିଚାର୍ଜ କରିପାରିବେ। ମୁଁ ଆପଣଙ୍କ ଭିଡ଼ିଓର ଲାଷ୍ଟ କହିବି, ଆପଣମାନେ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ। ଚାଲନ୍ତୁ, ପ୍ରାଇସ୍ କେତେ ଇନକ୍ରିଜ୍ ହେଇଛି ମୁଁ ଆଜି କହିନେବି। ସିମ୍ପଲି ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଏଠାରେ ଆପଣମାନଙ୍କୁ କ୍ଲିୟରଲି ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୂର୍ବରୁ ପ୍ରଥମେ ଆପଣଙ୍କୁ ଜିଓର କହିଲି, ଏବେ ମୁଁ ଆପଣଙ୍କୁ ଏୟାରଟେଲ୍ର କହିନେବି। ସିମ୍ପଲି ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର 179 ଟଙ୍କାରେ ଆପଣଙ୍କୁ କେତେ ଜିବି ଦେଖିବା ପାଇଁ ମିଳିଥିଲା? 2 ଜିବି 28 ଦିନ ଦେଖିବା ପାଇଁ ମିଳିଥିଲା। ଆପଣଙ୍କ ନ୍ୟୁ ପ୍ଲାନ୍ରେ କେତେ ଟଙ୍କା ଇନକ୍ରିଜ୍ ହେଇଯାଇଛି? ଆପଣଙ୍କର 20 ଟଙ୍କା ଇନକ୍ରିଜ୍ ହେଇଯାଇଛି। ଏବେ ଆପଣଙ୍କୁ 199 ଟଙ୍କା ଏହି ପ୍ୟାକ୍କୁ ପକାଇବା ପାଇଁ ପଡ଼ିବ। କ୍ଲିୟର ହେଇଗଲା ଆପଣମାନେ? ତ ଆପଣଙ୍କ 455 ଟଙ୍କା ପ୍ୟାକ୍ରେ ଆପଣଙ୍କୁ କେତେ 84 ଦିନ ଦେଖିପାରୁଥିବେ, ଆପଣଙ୍କୁ 84 ଦିନ ଦେଖିବା ପାଇଁ ମିଳିବ ଭ୍ୟାଲିଡ଼ିଟି। ତା ସହିତ ଆପଣଙ୍କୁ 84 ଦିନରେ ଆପଣଙ୍କୁ 6 ଜିବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କର ପ୍ରାଇସ୍ ଇନକ୍ରିଜ୍ ହେଇକି ଆପଣଙ୍କୁ କେତେ ଟଙ୍କା ଇନକ୍ରିଜ୍ ହେଇଛି? ଆପଣଙ୍କ 54 ଟଙ୍କା ଇନକ୍ରିଜ୍ ହେଇଯାଇଛି। ଏବେ ଆପଣଙ୍କୁ 509 ଟଙ୍କା ପଇସା ପକାଇବା ପାଇଁ ପଡ଼ିବ। କ୍ଲିୟର ହେଇଗଲା ଆପଣମାନେ? ଯଦି ଆପଣମାନେ 265 ଟଙ୍କା ପକାଉଥିଲେ, କ୍ଲିୟର ହେଇଗଲେ? ଯଦି ଆପଣମାନେ ଏୟାରଟେଲ୍ରେ 265 ଟଙ୍କା ପକାଉଥିଲେ, ଏଠାରେ ଦେଖିପାରୁଥିବେ, ଏବେ ଆପଣଙ୍କର 1 ଜିବି ପର୍ ଡେ ଆସୁଥିଲା, 28 ଦିନ ରହୁଥିଲା। ଆପଣଙ୍କର ପ୍ରାଇସ୍ ହାଇକ୍ ହେଇକି ଏୟାରଟେଲ୍ରେ 34 ଟଙ୍କା ଇନକ୍ରିଜ୍ ହେଇଯାଇଛି। ଆପଣଙ୍କ 299 ଟଙ୍କା ଆପଣଙ୍କୁ ପକାଇବା ପାଇଁ ପଡ଼ିବ। କ୍ଲିୟର ହେଲା ଆପଣମାନେ? ବହୁତ ଭାଇମାନେ 299 ମୋଷ୍ଟ ପପୁଲାର ପ୍ଲାନ୍ ଥିଲା ଏୟାରଟେଲ୍ର 299। ଏବେ ଆପଣଙ୍କର 28 ଦିନ ପାଇଁ 1.5 ଜିବି କେତେ ଟଙ୍କା ଇନକ୍ରିଜ୍ ହେଇଛି? 50 ଟଙ୍କା ଇନକ୍ରିଜ୍ ହେଇଯାଇଛି। ଆପଣଙ୍କୁ 349 ଟଙ୍କା ଆପଣଙ୍କୁ ଏବେ ପକାଇବା ପାଇଁ ପଡ଼ିବ। କ୍ଲିୟର ହେଲା ଆପଣମାନେ? ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଦେଖିପାରୁଥିବେ କ୍ଲିୟରଲି, ଏଠାରେ ମୋଷ୍ଟ ପପୁଲାର ପ୍ଲାନ୍ ଗୁଡ଼ାକ ମୁଁ କହିନେଉଛି। ବହୁତ ଭାଇମାନେ ଯେଉଁ ପ୍ଲାନ୍ ଗୁଡ଼ା ପକାଉଛନ୍ତି, ମୁଁ ସେଇ ପ୍ଲାନ୍ ଗୁଡ଼ା କହିଦେଉଛି। ଅଦର ପ୍ଲାନ୍ ଗୁଡ଼ା ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଫଟୋକୁ ଲିଙ୍କକୁ ଦେଇଦେବି, ଆପଣମାନେ ଦେଖିପାରିବେ। କ୍ଲିୟର ହେଲା ଆପଣମାନେ? ଏଠାରେ ଆଉ ଗୋଟେ ମୋଷ୍ଟ ପପୁଲାର ପ୍ଲାନ୍ ଥିଲା ଆପଣଙ୍କର, ଦେଖିପାରୁଥିବେ। ଏଠାରେ ମୁଁ କହିନେଉଛି, ଏୟାରଟେଲ୍ର ମୋଷ୍ଟ ପପୁଲାର ପ୍ଲାନ୍ ଥିଲା, ଏଠାରେ ଶୋ କରିନେଉଛି। ଦେଖିପାରୁଥିବେ, ଏଠାରେ 479ଟା ହେଉଛି ମୋଷ୍ଟ ପପୁଲାର ପ୍ଲାନ୍। ଆପଣଙ୍କର କେତେ ଟଙ୍କା ଇନକ୍ରିଜ୍ ହେଇଛି? ସେଇ ସେମ୍ ଏୟାରଟେଲ୍ରେ ତାହା ଜିଓରେ ବି ସେଇଆ। ଦେଖିପାରୁଥିବେ, 479ଟା ଆପଣଙ୍କର ପ୍ରାଇସ୍ ହାଇକ୍ ହେଇକି ଆପଣଙ୍କ 100 ଟଙ୍କା ଇନକ୍ରିଜ୍ ହେଇଯାଇଛି। ଆପଣଙ୍କୁ କେତେ ଟଙ୍କା ଏବେ ରିଚାର୍ଜ କରିବା ପାଇଁ ପଡ଼ିବ? 579, ସେଇ same 1.5 GB per day। Clear ହେଲା ଆପଣମାନେ? ଯଦି ଆପଣମାନେ ଚାହୁଁଛନ୍ତି 2 ଜିବି ପର୍ ଡେ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଦେଖିପାରୁଥିବେ, 549 ଟଙ୍କା ଆପଣଙ୍କୁ ସାରିବା ପାଇଁ ପଡ଼ିବ। ଆପଣଙ୍କର ଆଗରୁ ସାରିବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ଆପଣଙ୍କୁ 649 ଟଙ୍କା ଇନକ୍ରିଜ୍ ହେଇଯାଇଛି। ଆପଣଙ୍କର 100 ଟଙ୍କା ଇନକ୍ରିଜ୍ ହେଇଯାଇଛି। କ୍ଲିୟର ହେଇଗଲା ଆପଣମାନେ? ତ ମୁଁ ୱାନ୍ ଇୟର୍ର ପ୍ଲାନ୍କୁ ଦେଖି ନେଉଛି ଏୟାରଟେଲ୍ର। ଚାଲନ୍ତୁ ବଢ଼ିବା। ଆପଣଙ୍କୁ କ୍ଲିୟରଲି ଏଠାରେ ମୁଁ ଆପଣଙ୍କୁ ମେନ୍ ଦେଖାଇ ନେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ 1799। ଏଠାରେ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, 1799 ହେଉଛି ଆପଣଙ୍କର କ'ଣ? ଏଠାରେ ଏୟାରଟେଲ୍ର 365 ଡେଜ୍ର ଆପଣଙ୍କୁ 24 ଦିନ କେତେ ଟଙ୍କା ଆପଣଙ୍କୁ ଇନକ୍ରିଜ୍ ହେଇଯାଇଛି? ଆପଣଙ୍କର ଏବେ 1999 ଟଙ୍କା ହେଇଯାଇଛି। କ୍ଲିୟର ହେଇଗଲା ଆପଣଙ୍କ? ବିଲକୁଲ ଆପଣଙ୍କ 200 ଟଙ୍କା ଇନକ୍ରିଜ୍ ହେଇଯାଇଛି। ଆପଣ କ୍ଲିୟର ହେଇଗଲେ ଆପଣଙ୍କୁ ଏ ପ୍ୟାକ୍ଟା ଜାଣିଗଲେ। ତାପରେ ଆପଣଙ୍କ 2999, ଆପଣଙ୍କୁ 365 ଡେ ଆଗରୁ ଆପଣଙ୍କୁ କେତେ ଟଙ୍କା ଦେଖିବା ପାଇଁ ମିଳିଥିଲା? 2999ରେ ଆପଣଙ୍କୁ ଦେଖିବା ପାଇଁ ମିଳିଥିଲା। ଏଇ ପ୍ୟାକ୍ ଇନକ୍ରିଜ୍ ହେଇଯାଇକି ପ୍ରାଇସ୍ ହାଇକ୍ ହେଇଯାଇଛି। ଆପଣଙ୍କ ଏୟାରଟେଲ୍ର ପ୍ରାଇସ୍ କେତେ ଟଙ୍କା ଦେଖିବା ପାଇଁ ମିଳିବ ଏବେ ଆପଣଙ୍କୁ? 3599 ଟଙ୍କା। ସେମ୍ ଏୟାରଟେଲ୍ ଯାହା, ଜିଓ ତା ସେମ୍ ଦେଖିବା ପାଇଁ ମିଳିବ। ଏଇ 600 ଟଙ୍କା ଆପଣଙ୍କୁ ଦେଖିବା ପାଇଁ ମିଳିବ। କ୍ଲିୟର ହେଲା ଆପଣମାନେ? ତ ମୁଁ ଆପଣଙ୍କୁ ଏବେ ଫ୍ରିରେ କେମିତି ଆପଣମାନେ ରିଚାର୍ଜ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ନହେଲେ ନାହିଁ ଆପଣମାନେ ଜାଣିପାରିବେ ନାହିଁ।
ଆପଣମାନଙ୍କୁ ମାଗଣାରେ ଜିଓ କିମ୍ବା ଏୟାରଟେଲ୍ ସିମ୍କୁ ରିଚାର୍ଜ କରିବା ପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ, ଏଇ ଆପ୍କୁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ହେବ। ଆପଣଙ୍କୁ ଏଇ ଆପ୍ କେମିତି ପାଇବେ, ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ, ତା ସହିତ ଆପଣଙ୍କ କମେଣ୍ଟ ବକ୍ସରେ ପିନ୍ କରିଦେବି, ଆପଣମାନେ ଡାଉନଲୋଡ଼ କରିନେବେ। କ୍ଲିୟରଲି, ଯେହେତୁ ଆପଣଙ୍କର ପ୍ରାଇସ୍ ହାଇକ୍ ହେଇଯାଇଛି ଆପଣଙ୍କ ଜୁଲାଇ 3 ଠାରୁ, ଆପଣମାନେ କେମିତି ଏଠାରେ ପଇସା ଆଡ଼୍ କରିବେ ଦେଖିପାରୁଥିବେ। ଏଠାରେ ଆପଣଙ୍କ ଦୁଇଟା ଅପସନ୍, ଫୋନ୍ପେର ଏଠାରେ ଆସିଗଲା, ସ୍କ୍ରିନସଟ୍ ନେଇଯିବେ। ତାପରେ ଆପଣମାନେ ଏଠାରେ ନଚେତ୍ ଆପଣମାନେ କ'ଣ କରିବେ, ଆଡ଼୍ ବାଲାନ୍ସ ଉପରେ କ୍ଲିକ୍ କରିବେ। ଏଠାରେ ଆପଣମାନେ 500 ଟଙ୍କା ଯଦି ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା କମିଶନ୍ ଦେଖିବା ପାଇଁ ମିଳିବ? ଆପଣଙ୍କୁ 15 ଟଙ୍କା କମିଶନ୍ ଦେଖିବା ପାଇଁ ମିଳିଯିବ। କ୍ଲିୟର ହେଲେ? ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ 500 ଟଙ୍କା ଏଠାରେ ଆଡ଼୍ କରୁଛନ୍ତି, କ୍ଲିୟର ହେଲେ, ଆପଣଙ୍କୁ 15 ଟଙ୍କା କମିଶନ୍ ଦେଖିବା ପାଇଁ ମିଳିଯିବ। ଯଦି ଆପଣମାନେ 1000 ଟଙ୍କା ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ କମିଶନ୍ କେତେ ଦେଖିବା ପାଇଁ ମିଳିବ? ଏଠାରେ ଆପଣଙ୍କୁ 30 ଟଙ୍କା ଦେଖିବା ପାଇଁ ମିଳିଯିବ। ଆପଣମାନେ କେମିତି ଦେଖିପାରୁଥିବେ, ଆପଣମାନେ 1000 ଟଙ୍କା ରିଚାର୍ଜ ଯଦି ଆପଣମାନେ ଗ୍ରାମରେ ସମସ୍ତଙ୍କର ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 30 ଟଙ୍କା ଏଠାରେ 1000 ଟଙ୍କା ଆଡ଼୍ କଲେ ଆପଣଙ୍କୁ 30 ଟଙ୍କା ଡାଇରେକ୍ଟ ଆପଣଙ୍କ କ୍ୟାସ୍ରେ ଆପଣଙ୍କୁ ଆଡ଼୍ ହେଇଯିବ। କ୍ଲିୟର ହେଇଗଲା? ଆପଣ ଯେତେ ଆପଣଙ୍କୁ ରିଚାର୍ଜ କରିବେ, ଏଠାରେ ଆପଣଙ୍କର ସେତେ ଟଙ୍କା ଇନକ୍ରିଜ୍ ହେଇଯିବ। କ୍ଲିୟର ହେଇଗଲା? ଆପଣ ଏଇ ଆପ୍ ଆପଣମାନେ କେମିତି ପାଇବେ, ମୁଁ ଆଜି ଆପଣଙ୍କୁ କହିନେଉଛି। ଆପଣଙ୍କର ଭିଡ଼ିଓର ତଳେ ଆପଣମାନେ କମେଣ୍ଟ କରିବେ ଯେ ଭାଇ, ଆପ୍ ଦେଇଦିଅନ୍ତୁ। କ୍ଲିୟର ହେଲା? ଆପଣମାନେ କେମିତି ଆପଣମାନେ ରିଚାର୍ଜ କରିବେ, ମୁଁ ଆପଣଙ୍କୁ ଶୋ କରିନେଉଛି। ଏଠାରେ ଦେଖିପାରୁଥିବେ ଆପଣଙ୍କର କମିଶନ୍ କେମିତି, ଆପଣମାନେ କମିଶନ୍ ଆପଣଙ୍କର କେମିତି ଦେଖିବେ ଆସିଲା କି ନାହିଁ। ଏଠାରେ କ୍ଲିୟରଲି ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣଙ୍କୁ ସ୍କ୍ରୋଲ୍ କରିସାରିଲା ପରେ ଏଠାରେ ଦେଖିପାରୁଥିବେ, ମାଇ କମିଶନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ବି ରିଚାର୍ଜ ହେଉନି, ଅସୁବିଧା ଅଛି, ରିଚାର୍ଜ କମ୍ପ୍ଲେଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣମାନେ ରିଚାର୍ଜର ଆଇଡ଼ି ଦେବେ, ତାପରେ ରିମାର୍କ ଦେଇକି ଆପଣମାନେ ପ୍ରୋସିଡ୍ ଟୁ କମ୍ପ୍ଲେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିୟର ହେଲା ଆପଣମାନେ? ତାପରେ ଆପଣମାନେ ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି, ଆପଣଙ୍କର କମିଶନ୍ ଆପଣଙ୍କର କେମିତି ଦେଖିବେ। ଏଠାରେ ଆପଣ 1000 ଟଙ୍କା ଯଦି ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ଦେଖିପାରୁଥିବେ, ଏଇଟା ହେଉଛି ଟ୍ରଷ୍ଟେଡ଼ ଆପ୍। ଆପଣଙ୍କ କିଛି ବି ପଇସା ଏଠାରୁ କିଛି ବି ହେବନି। ମୁଁ ବହୁତ ଥର ଏଇ ଆପ୍ରେ ରିଚାର୍ଜ କରିଛି। ଆପଣମାନେ ଦେଖିପାରୁଥିବେ କ୍ଲିୟରଲି, ଏଠାରେ ମୁଁ ଆପଣଙ୍କୁ ମାଇ କମିଶନ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠାରେ ଦେଖିପାରୁଥିବେ, ମୋବାଇଲ ରିଚାର୍ଜ କରିପାରିବ, DTH କରିପାରିବ। ଦେଖିପାରୁଥିବେ, ଏବେ ମୁଁ କିଛି ବି ରିଚାର୍ଜ କରିନାହିଁ, ସେଥିପାଇଁ ଆପଣଙ୍କ କମିଶନ୍ କିଛି ଆସିନାହିଁ। କ୍ଲିୟର ହେଲା? ଆପଣମାନେ ଦେଖିପାରୁଥିବେ, ଏଠାରେ ରିଚାର୍ଜ ଟାର୍ଗେଟ୍ ରହୁଛି ଆପଣଙ୍କର କେତେ? 50,000। ଯଦି ଆପଣମାନେ 50,000ର କ୍ଲିୟର କରିଦେଇଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ବୋନସ୍ ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣଙ୍କୁ 532 ଟଙ୍କାର ଆପଣଙ୍କୁ ଦେଖିବା ପାଇଁ ମିଳିବ ଲାଭ। ତା ସହିତ ଆପଣଙ୍କ ଇଏ ହେଉଛି ଲାଭ ଆପଣଙ୍କର 532 ଟଙ୍କା। କିନ୍ତୁ ଯଦି ଆପଣ ରିଚାର୍ଜ ଟାର୍ଗେଟ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 5-10 ମାସର ଆପଣଙ୍କୁ ରିଚାର୍ଜ ଦେଖିବା ପାଇଁ ମିଳିଯିବ। କ୍ଲିୟର ହେଲା ଆପଣମାନେ? ତ ଆପଣମାନେ ଦେଖିପାରୁଥିବେ, ମୁଁ ରିଚାର୍ଜ କେତେ ସେଲ୍ କରିଛି। ମୁଁ 532 ଟଙ୍କା ରିଚାର୍ଜ କରିଛି। କ୍ଲିୟର ହେଲା ଆପଣମାନେ? ଏଠାରେ ଆପଣଙ୍କୁ 50,000 କମିଶନ୍ ଆପଣଙ୍କୁ 30 ମଲ୍ଟିପ୍ଲାଏ କରିଦେବାର ଅଛି। 50,000 ଇଣ୍ଟୁ ଆପଣଙ୍କୁ 30 କରିଦେଲେ ଆପଣଙ୍କୁ ଜଣାପଡ଼ିଯିବ ଆପଣଙ୍କୁ କେତେ ଟଙ୍କା ପାଇବେ। କ୍ଲିୟର ହେଲା ଆପଣମାନେ? ତ ଆପଣମାନେ କେମିତି ରିଚାର୍ଜ କରିବେ ଫ୍ରିରେ, ମାଗଣାରେ, ଆପଣଙ୍କୁ ମୁଁ କହିନେଉଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ଅପରେଟର, ଆପଣଙ୍କ କେଉଁ ସିମ୍ ୟୁଜ୍ କରୁଛନ୍ତି, ଏଠାରେ ଅପରେଟର ଦେବେ। ଏୟାରଟେଲ୍ କରୁଥିଲେ ଏୟାରଟେଲ୍ ଦେବେ। କ୍ଲିୟର ହେଲେ? ତାପରେ ଆପଣ ଆମାଉଣ୍ଟ ଦେଇକି ଆପଣମାନେ ପ୍ରୋସିଡ୍ ଟୁ ରିଚାର୍ଜ କରିନେବେ। ରିଚାର୍ଜ କରିସାରିଲା ପରେ ଆପଣଙ୍କ ରିଚାର୍ଜ ସକ୍ସେସଫୁଲି ହେଇଯିବ। ଆପଣମାନେ ମାଗଣାରେ କେମିତି କରିବେ, ମୁଁ କହିନେଉଛି। ଚାଲନ୍ତୁ, ଆପଣମାନେ ଏଥିରେ ଆଡ଼୍ କରି କରି ବହୁତ ଲୋକମାନଙ୍କର କରି କରି ରିଚାର୍ଜ କରି କରି ଆପଣମାନେ ଏଠାରେ କମିଶନ ପାଇବେ। ଆପଣଙ୍କ 1000ରେ 30 ଟଙ୍କା ଦେଖିବା ପାଇଁ ମିଳିଯିବ। ଆପଣଙ୍କୁ ମୁଁ କହିନେଲି, 1000ରେ 30 ଟଙ୍କା ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣଙ୍କ 50 ଇଣ୍ଟୁ 30 କରିଦେବେ, ଯେତିକି ହେଲା ଆପଣଙ୍କୁ ସେତିକି ଟଙ୍କା ଆପଣଙ୍କୁ 15,000ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କ୍ଲିୟର ହେଲା? ଆପଣ 15,000 ଟଙ୍କାରେ ଆପଣଙ୍କୁ ଏଠାରେ ଅନଲିମିଟେଡ଼ ଆପଣମାନେ ରିଚାର୍ଜ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏଇ ଆପ୍କୁ କେମିତି ଡାଉନଲୋଡ଼ କରିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ ମୁଁ ଯଦି ଆପଣମାନେ ବହୁତ ଲୋକ ଏଇ ଆପ୍କୁ ଦେଖୁଛନ୍ତି, ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ନେଇ ଆସିବି। ଆପଣମାନେ କେମିତି ଆଇଡ଼ି ପାସୱାର୍ଡ଼ ପାଇବେ, ମୁଁ ଆପଣଙ୍କୁ କହିନେବି। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।